ଜମାରୁ ଛାଡ଼ିବାକୁ ଇଚ୍ଛା ହଉନି, ଖାଲି ଏମିତି ଦିନ ରାତି ଧରିବାକୁ ଇଚ୍ଛା ହଉଛି। କି ମଜା, ବାବା ବାବା ବାବା, କି ମଜା!
ଆରେ, କିଏ କହୁଛି ମତେ ଛାଡ଼ିବାକୁ? ମତେ ତ ସବୁବେଳେ ଏମିତି ଧରିଥାଅ ନା।
ଆଲୋ ଚଣ୍ଡୀ, ତୁ ଗୋଟେ କେମିତି ଝିଅ କେଜାଣି? ଛି, ତତେ ଟିକେ ଲାଜ ଲାଗୁନି?
ଆରେ, କଣ ହେଲା? ଆରେ, ତମେ ସଞ୍ଜନାକୁ ଭଲ ପାଇବା ଯାହା, ମତେ ଭଲ ପାଇବା ତାହା।
ଆରେ, ମୁଁ କଣ ତତେ ଭଲ ପାଇ ବାହା ହେବି?
ଆରେ, କଣ ହେଇଗଲା ଏଥିରେ? ମୁଁ ତ ତମ ସହିତ କନ୍ୟା ବେଶରେ ବାହା ବେଦୀରେ ବସିବି।
ଆରେ ଦେଖିଲ ସଞ୍ଜନା, ଆରେ ଦେଖିଲ କଣ କହୁଛି? ଆରେ, ତମେ କିଛି କହୁନି କାହିଁକି? ସେ ତମ ଭଉଣୀ ପରା।
ଆମ ପ୍ରେମରେ ତୁ ସବୁବେଳେ ମଝିରେ ପଶି ଯାଉଛୁ କାହିଁକି? ଏ ଜମାରୁ ଠିକ ନୁହଁ। ତୁ ପରା ମୋ ଭଉଣୀ, ତୋ ପାଇଁ ପରା ବଡ ଭାଇ ବର ଠିକ କରିଦେବେ। ହେଲେ ମୋର ବାହାଘର ସରିଯାଉ, ବୁଝିଲୁ?
ସଞ୍ଜନା, ଚାଲ ସଞ୍ଜନା, ଏ ଚଣ୍ଡୀ ପାଖରେ ଆଉ କିଛି ସମୟ ରହିଛି ନା ମୋ ମୁଣ୍ଡ ପାଗଳ ହେଇଯିବ। ଆରେ ଚାଲ ଏଠାରୁ।
ଆରେ ମୋ ଭଉଣୀ ହାରାମଜାଦି, ତୁ ବୁଝୁନୁ କାହିଁକି? ତୋ ରାସ୍ତାରେ ମୁଁ କଣ୍ଟା ହେଇ ଆସିଛି। ଆଲେ, ତୋତେ ତମ ରାସ୍ତାରୁ କଟେଇବାକୁ ପଡିବ। ରାହୁଲ କେବଳ ମୋର, ମୋର ସେ ହତିଆର। ହଁ, ସିଏ ମୋର ହତିଆର। ମୋ ନାଁ ଉର୍ବଶୀ। ମୋ କଥା କମ ମାଡ଼ ମାରିପାରିବୁ।
ମୋ ଦେହରେ ହାତ ମାରି ସେ ହାରାମଜାଦା ନିଆଁ ଲଗେଇ ଦେଇଛି। ଏବେ ପର୍ଯ୍ୟନ୍ତ ସେ ନିଆଁ ଲିଭିନି। ସେ ରାହୁଲର କାମ ସରିଲା ନା ନାହିଁ?
ପିଣ୍ଟୁ ଭାଇ, ମୁଁ ସେଇ ଟୋକା ରାହୁଲକୁ ମୋ ପ୍ରେମ ଜାଲରେ ଯେତେ ଫସେଇବାକୁ ଚେଷ୍ଟା କରୁଛି, ହେଲେ ସେଇ ଟୋକା ରାହୁଲ ମୋ ଜାଲରେ ଜମାରୁ ପଡୁନି। ଆରେ, କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି।
ଆଲେ ମା ଉର୍ବଶୀ, ରାହୁଲକୁ ଯଦି ତୋ ଜାଲରେ ପକେଇ ପାରିଲୁନି, ତାହେଲେ ବଡ ରାୟକୁ ପ୍ରତିଶୋଧ ନେବୁ କେତେବେଳେ ଲୋ?
ରାହୁଲ ମୋ ଟାର୍ଗେଟ ଆଉ ତମ ଟାର୍ଗେଟ। ତା ବାବା ବଳବନ୍ତ ସାମନ୍ତରାୟ ରାହୁଲ ମତେ ମାଡ଼ ମାରି ମୋ କ୍ୟାରିୟରକୁ ବର୍ବାଦ କରିଦେଇଛି, ଆଉ ତା ବାପା ତୋ ପରିବାରକୁ ବର୍ବାଦ କରିଦେଇଛି। ଏ ଖେଳ ଯଦି ତୁ ପାରିଲୁନି, ତାହେଲେ ମୁଁ ତୋ ବଂଶକୁ ଧ୍ୱଂସ କରିଦେବି।
ଆରେ, ରାହୁଲ କାନ୍ଧରେ ବନ୍ଧୁକ ଲଦି ତା ବାବା ବଳବନ୍ତ ସାମନ୍ତରାୟକୁ ଗୁଳି କରି ମାରିବି ମୁଁ। ହେଲେ ତମକୁ ଗୋଟିଏ କାମ କରିବାକୁ ପଡିବ।
ଆଲେ ମା ଉର୍ବଶୀ, ଆଉ କି କାମ କରିବାକୁ ପଡିବ ଲୋ ଆମ ମାନଙ୍କୁ?
ମୋ ଭଉଣୀ ସଞ୍ଜନାର ଆଖି ଦିଟା ଫୁଟେଇ ଦିଅ, ନହେଲେ ରାସ୍ତାରେ ମାଡ଼ ମାରି ଫିଙ୍ଗି ଦିଅ। ତାପରେ ରାହୁଲକୁ ମୁଁ ବାହା ହେବି।
ଏଇ ତ କଥା। ଯା ହଉ, ଭଲ ଉପାୟଟା ପାଞ୍ଚିଲୁ। ଏଇ ଖେଳ ମିଟୁ ବାବୁ ଆରାମରେ କରିଦେବେ ନା କଣ କହୁଛ ମିଟୁ ବାବୁ?
ଉର୍ବଶୀ, ଉର୍ବଶୀ, କାମଟା ହେଇଗଲା ବୋଲି ଜାଣ। କାରଣ ରାତ୍ର ଅନ୍ଧାରରେ କଳାର ବନେ କାମ କରିଦେବି ତୋ ଭଉଣୀ ସଞ୍ଜନାର, କେହି ମଧ୍ୟ ଜାଣିପାରିବେନି। ମୋ ନାଁ ମିଟୁ ଆରିଆନ କ୍ରାଚ। ମୁଁ ରାଜ ହେଇଗଲେ ବଢି ଯାଏ ମୋ ଏଭରେଷ୍ଟ, ଆଉ ଚ୍ୟାଲେଞ୍ଜ କରିଲେ ବିଗାଡ଼ି ଦେ ମୋ ବାଲାନ୍ସ। ଚାଲ ଉର୍ବଶୀ, ସମୟ ଆସିଲେ ନିଶ୍ଚୟ।
ଆରେ ଉର୍ବଶୀ, ଗଲ କୁଆଡ଼େ? ଆରେ ଶୀଘ୍ର ଆସ। ଓହୋ, ଏଇ ଦୁଇ ଭଉଣୀଙ୍କ ସହିତ ଆଉ ଜମା ପାରି ହେଲାନି। ଆରେ ଶୀଘ୍ର ଆସ। ଆରେ, ନିର୍ବନ୍ଧ ପ୍ରସ୍ତାବ ନେଇ ବଳବନ୍ତ ସାମନ୍ତରାୟ ଆସୁଛନ୍ତି ଆମ ଘରକୁ। ଆଉ ଏ ଦୁଇ ଭଉଣୀ କଣ କରୁଛନ୍ତି କେଜାଣେ। ଆରେ ଶୀଘ୍ର ଆସ, ମତେ ଟିକେ ଅଧିକା ଖୋଜିବାକୁ ପଡିବ। ଆରେ ଶୀଘ୍ର ଆସ ତମେ।
ଭାଇ, ଆଜି ପରା ନିର୍ବନ୍ଧ ହବ ସଞ୍ଜନାର, ଆଉ ସେଥିପାଇଁ ସଞ୍ଜନାର ମନ ଭାରି ଉଛନ ହଉଛି। ଆରେ ଦେଖୁନ ଭାଇ, କେମିତି ଖୁସି ହଉଛି ସିଏ। ଆରେ ଦେଖୁନ, ଦେଖୁନ।
ବଡ ଭାଇ, ଆମ ଦୁଇ ଭଉଣୀ ମନକୁ କେବେ ମଧ୍ୟ ହେଳା କରିନ। ଆମର ସବୁ ସ୍ୱପ୍ନକୁ ପୂରଣ କରିଛ। ତମେ ଆମର ଭାଇ ନ ଭାଇ, ବାପା ମା ରୂପରେ ସ୍ୱର୍ଗର ଦେବତା।
ଆରେ ମା, ଭଲ ହେଲା। ଆରେ ଏ ମା, ଆରେ ମା, ଆରେ ତମେ ଦୁଇ ଭଉଣୀଙ୍କର ମୋର ଗୋଟିଏ ଭାଇ। ମୁଁ ବଞ୍ଚିଥିବା ଯାଏ ତମର ସବୁ ଆଶା ସ୍ୱପ୍ନକୁ ମୁଁ ପୂରଣ କରିବି। ଆରେ ଆସ, ଆରେ ସେମାନେ ଆସି ପହଞ୍ଚିଗଲେ। ଆସ।
ପାଇଁ କିଛି ନୁହେଁ ଆଜ୍ଞା, ହଁ, ମୋ ପାଇଁ କିଛି ନୁହଁ।
ନାଇଁ କୃଷ୍ଣ ବାବୁ, ନାଇଁ। ଆରେ ଧନୀ ବାବୁ, କିଛି ମାନେ ନାହିଁ। ମଣିଷର ସୁନ୍ଦର ଗୁଣ, ସୁନ୍ଦର ମନ ଥିବା ଦରକାର। ବାସ୍ ସେତିକି ହେଲେ କିଛି ମଧ୍ୟ ଲୋଡ଼ା ନାହିଁ କୃଷ୍ଣ ବାବୁ। ଆରେ କୃଷ୍ଣ ବାବୁ, ମୋ ବୋଉକୁ ଟିକେ ମୁଁ ଦେଖିବାକୁ ଚାହୁଁଛି।
ଆଲୋ ଏ ମା, ଯା ମା, ନିଜ ଶାଶୁ ଶ୍ୱଶୁରକୁ ମୁଣ୍ଡିଆ ମାରିବୁ ଯା।
ହଁ ଭାଇ।
ତୁମ ଘରେ ବୋହୂ ହେବାର ଯୋଗ୍ୟତା। ଯାହା ହଉ, ମୋ ବୋଉ ରୂପରେ ଗୁଣରେ ବହୁତ ସୁନ୍ଦର। ଏଇ ନେ ମା, ଏଇ ହାରଟା ନେ, ମୁଁ ତୋତେ ପିନ୍ଧେଇ ଦଉଛି।
ଆପଣଙ୍କ ଭଉଣୀକୁ ମୋ ପୁଅ ରାହୁଲ ପସନ୍ଦ କରିଛି ମାନେ ଆଜିଠୁ ହବ ଆପଣଙ୍କ ଭଉଣୀ ମୋ ଘର ଲକ୍ଷ୍ମୀ ପ୍ରଥମ ବୋହୂ।
ଆଜ୍ଞା, ଆଜ୍ଞା, ମୁଁ ଗୋଟେ ଗରିବ ଲୋକ ଆଜ୍ଞା। ମୋ ଭଉଣୀକୁ ଦେବା ପାଇଁ ଯୌତୁକ ବାବଦରେ ଆପଣଙ୍କୁ କିଛି ମୁଁ ଦେଇପାରିବିନି ଆଜ୍ଞା। ଆପଣଙ୍କୁ କେବଳ ମୋ ଭଉଣୀକୁ ଦେଇପାରିବି ଆଜ୍ଞା। ହଁ ଆଜ୍ଞା।
ଆରେ କୃଷ୍ଣ ବାବୁ, ଧନ ସମ୍ପତ୍ତି ମୋର କଣ ହବ? ମତେ ବାସ୍ ମୋ ବୋହୂ ଦରକାର। ମତେ ମୋ ବୋହୂ ମିଳିଗଲେ ମତେ କିଛି ବି ଦରକାର ନାହିଁ କୃଷ୍ଣ ବାବୁ।
ଆଜ୍ଞା,